ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଲର୍କା ଗ୍ରାମର ସଚିନ ବେହେରା ହିମାଚଳ ପ୍ରଦେଶର ହମତାପା ଶିଖରରେ 14,000 ଫୁଟ ଉଚ୍ଚରେ ଚଢ଼ି ତ୍ରିରଙ୍ଗା ଉଡ଼ାଇ ରାଜ୍ୟ ତଥା ଜିଲ୍ଲା ପାଇଁ ଗୌରବ ସାଉଁଟିଛନ୍ତି। ତାଙ୍କର ଏହି କୃତିତ୍ୱ ପାଇଁ ଯୋଜନା ଓ ସଂଯୋଜନା ମନ୍ତ୍ରୀ, ଓଡ଼ିଶା ସରକାର ରାଜେନ୍ଦ୍ର ପ୍ରସାଦ ଢୋଲକିଆ ସଚିନ ବେହେରାଙ୍କୁ ଗତ ବୁଧବାର ଦିନ ସମ୍ବର୍ଦ୍ଧିତ କରିଛନ୍ତି। ମନ୍ତ୍ରୀ ନିଜ ବାସଭବନରେ ସଚିନଙ୍କୁ ଭେଟି ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଏହି ଅବସରରେ ମନ୍ତ୍ରୀ କହିଥିଲେ ଯେ କ୍ରୀଡ଼ା କ୍ଷେତ୍ରରେ ସଚିନ ଯେଉଁଭଳି ଜିଲ୍ଲା, ରାଜ୍ୟ ତଥା ଦେଶ ପାଇଁ ସୁନାମ ଅର୍ଜନ କରିଛନ୍ତି, ଆଜିର ଯୁବ ଖେଳାଳିମାନେ ସଚିନଙ୍କ ଭଳି ଅନେକ ପ୍ରତିଭା ଓଡ଼ିଶା ପାଇଁ ଗୌରବ ଗର୍ବ ସାଉଁଟି ପାରିବେ। ଏହି ଅବସରରେ ନୂଆପଡ଼ା ଜିଲ୍ଲା ପରିଷଦ ଅବନୀ ଯୋଶୀ ମଧ୍ୟ ଉପସ୍ଥିତ ଥିଲେ। ବୋଡେନ ବ୍ଲକ ଲର୍କା ଗାଁର ସଚିନ ଭୁବନେଶ୍ୱର ସ୍ଥିତ କଳିଙ୍ଗ ଡେୟାର ଡେଭିଲ୍ସ ତରଫରୁ ଆୟୋଜିତ ହିମାଳୟ ପର୍ବତାରୋହଣରେ ଅଂଶଗ୍ରହଣ କରିଥିଲେ। ଜୁନ୍ ମାସ 10 ତାରିଖ 3:20 ମଧ୍ୟାହ୍ନରେ ପ୍ରବଳ ଶୀତ, ଯେଉଁଠିକି -5 ଡିଗ୍ରୀରୁ 10 ଡିଗ୍ରୀ ତାପମାତ୍ରା ଥାଏ ଓ ତୁଷାରପାତରେ ହିମାଚଳ ପ୍ରଦେଶରେ ହମତାପା ଶିଖରରେ ପହଞ୍ଚିଥିଲେ। ଲର୍କା ଗାଁର ଶିକ୍ଷକ ଲକ୍ଷ୍ମୀପ୍ରସାଦ ବେହେରା ଓ ମା ଆରତୀ ବେହେରାଙ୍କ ପୁଅ ସଚିନ ଭୁବନେଶ୍ୱର ସ୍ଥିତ ହାଇଟେକ୍ ମେଡିକାଲ କଲେଜରେ ଫିଜିଓଥେରାପିରେ ଇଣ୍ଟର୍ନସିପ୍ କରୁଛନ୍ତି। ସେ ଆଣ୍ଠୁ ପ୍ରଘାତ ବା ନିଷ୍ଠାଇକରେ ପାକିସ୍ତାନର ରେକର୍ଡ ଭାଙ୍ଗି Guinness Book of World Record ହାସଲ କରିଛନ୍ତି। ସେ 100 ମିଟର ସଫଳ ଧାବକ ଭାବରେ ବେଶ୍ ଜଣାଶୁଣା। ତାଙ୍କର ଏହି ସଫଳତା ପାଇଁ ଜିଲ୍ଲା ଓ ରାଜ୍ୟରେ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମିୟାବ ଟିଭି।